ଗ୍ରାମୀଣ ଆବାସିକ ଯୋଜନାର, ଆବାସ ଯୋଜନାର ବ୍ୟାପକ କେଳେଙ୍କାରୀ ହେଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ସେ ନେଇ ଏକ ରିପୋର୍ଟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭାଗୀୟ ସଚିବ ଏବଂ ଆମ ଦଳର ପୂର୍ବତନ ମନ୍ତ୍ରୀ ସାଂସଦ ଜୁଏଲ ଓରାମଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କେନ୍ଦ୍ରୀୟ ରିପୋର୍ଟଟି ଯେଉଁ ଯେଉଁ କଥାକୁ ସେ ସାମ୍ନାକୁ ଆଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସେ କଥାକୁ ବାରମ୍ବାର କହି ଆସିଛି ଏବଂ ସେ କଥାର ସେଇ ରିପୋର୍ଟରେ ପର୍ଦ୍ଦାଫାଶ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ରାଜ୍ୟର ପଦାଧିକାରୀ ଏବଂ ସମସ୍ତ ଏମଏଲଏ ମହାମହିମ ରାଜ୍ୟପାଳଙ୍କୁ ଭେଟି କି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ବାବଦରେ ଯେଉଁ କେଳେଙ୍କାରୀ ବାବଦରେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଅବଗତ କରିଥିଲୁ। ଦିଲ୍ଲୀରେ ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ କେନ୍ଦ୍ରୀୟ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟର ବିରୋଧୀ ଦଳର ନେତା ପ୍ରଦୀପ ନାୟକ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ ଆଜି ଆମେ ସାର୍ବଜନୀନ କରିବା ପାଇଁ ଯାଉଛୁ। ଏହା ଉପରେ କିଛି ପ୍ରମୁଖ ପଏଣ୍ଟ ମୁଁ ଆପଣମାନଙ୍କ ଆଗରେ ରଖିବି। ପରବର୍ତ୍ତୀ ସମୟରେ ମୋର ସହଯୋଗୀ ରାଜ୍ୟର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ପ୍ରବକ୍ତା ଅଳ୍ପ ସମୟ ଭିତରେ ପହଞ୍ଚିବେ ପୀତାମ୍ବର।
ବହୁ ପଞ୍ଚାୟତରେ ଓଡ଼ିଶା ପ୍ରଦେଶରେ ଅନେକ ଯୋଗ୍ୟ ଲୋକଙ୍କ ନାଁ ନାହିଁ ଏବଂ ଅଯୋଗ୍ୟ ଲୋକଙ୍କ ନାଁ ଅଛି। ତେଣୁକରି ସେଇ ଗାଁର ଲୋକ, ସେଇ ପଞ୍ଚାୟତର ଲୋକମାନେ କିଏ ଯୋଉ ଯାହାର ଯାହାର ଅଭିଯୋଗ କରିବା କଥା ଅଭିଯୋଗ ଆଣିଲେ ଏବଂ ଯୋଉମାନଙ୍କ ନାଁ ନାହିଁ ତାଙ୍କ ନାଁ, ତାଙ୍କର ନିଜର ନାଁକୁ ଇନକ୍ଲୁଡ କରିବା ପାଇଁ ସେମାନେ ଆବେଦନ କଲେ। ତାରିଖ ସଫିସିଏଣ୍ଟ ହେଲାନି ବୋଲି ମଝିରେ ଛୁଟି 2 ଦିନ ଥିଲା, ସେଇଥିପାଇଁ ଆମେ ପୁଣି ଆଉ ଥରେ ଅନୁରୋଧ କଲୁ ଯେ ତାରିଖକୁ ଏକ୍ସଟେନସନ କରାଯାଉ। ତାକୁ ଏକ୍ସଟେନସନ କରିକି ପୁଣି 22 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ କଲେ, ମାନେ 10ରୁ 22 ଫେବୃଆରୀ 2020ରେ ତାକୁ ଆବେଦନ ଆଉ ଅଭିଯୋଗ ଗୁଡ଼ିକ ଗ୍ରହଣ ପାଇଁ ବାକ୍ସରେ ପକେଇବାକୁ କୁହାଗଲା। ଏବଂ ସରକାର ସେତେବେଳେ ଚିଠିରେ ବି ଲେଖିଥିଲେ ସ୍ପଷ୍ଟ ଭାବରେ ଯେ 25 ତାରିଖ ସୁଦ୍ଧା ଆମେ ସମସ୍ତ ତାଲିକାକୁ ଫାଇନାଲାଇଜ କରିବୁ ଏବଂ ଏପ୍ରିଲ ମାସରେ ଆମେ ଫାଇନାଲ ତାଲିକା ପ୍ରଦର୍ଶନ କରେଇବୁ। ଏ କଥା ରାଜ୍ୟ ସରକାର ସେତେବେଳେ କହିଥିଲେ।